କାହିଁକି ରୋହିତ ଶର୍ମାଙ୍କ ଘରକୁ ଆସିଥିଲେ ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ? ରୋହିତ ଶର୍ମା ମୁମ୍ବାଇ ଦଳ ଛାଡ଼ିଦେବେ ବୋଲି ଚିନ୍ତାରେ ଅମ୍ବାନୀ ପରିବାର। ଯୋଉ ରୋହିତକୁ ଏବେ ଅପମାନ ଦେଇ କ୍ୟାପ୍ଟେନ ପଦରୁ ବାହାର କରିଦେଇଥିଲେ, ଏବେ ସେ ହିଁ ଭରସା। ହଁ ଆଜ୍ଞା, ଯାହାକୁ ଦିନେ ଅପମାନିତ କରି ତଡ଼ି ଦେଇଥିଲେ, ଏବେ ସେ ହିଁ ଏକା ଭରସା ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ। ଦିନେ ଅପମାନିତ କରିଥିଲା ଆଉ ଏବେ ସମ୍ମାନର ସହିତ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି ଅମ୍ବାନୀ ପରିବାର। ସେଦିନର ଅଲୋଡ଼ା ବ୍ୟକ୍ତି ଆଜି ଦଳ ପାଇଁ ଭଗବାନ। ତେବେ ଦର୍ଶକ ବନ୍ଧୁ, ଦିନେ ରୋହିତକୁ ଅପମାନିତ କରି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଅଧିନାୟକ ପଦରୁ ହଟାଇ ଦେଇଥିଲା ଆଉ ଆଜି ତାଙ୍କୁ ମନେଇବାକୁ ଉଦ୍ୟମ କରୁଛି। ସେଥିପାଇଁ ସକାଳୁ ସକାଳୁ ହିଟମ୍ୟାନଙ୍କ ଘରେ ପହଞ୍ଚିଥିଲେ ମିସେସ୍ ଅମ୍ବାନୀ। 2 ଘଣ୍ଟା ଧରି କଲେ ଆଲୋଚନା ଏବଂ ସାରା ଦେଶରେ ରୋହିତ ଶର୍ମାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ସେ ହେଲେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ। ଏବେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ ପଦରୁ ବାହାର କରିଦେଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଫ୍ୟାନ୍ସମାନେ। ମୁମ୍ବାଇକୁ ସପୋର୍ଟ କରିବେନି ବୋଲି ଦେଇଛନ୍ତି ଧମକ। ରୋହିତ ଶର୍ମାଙ୍କୁ ପୁଣି ନେତୃତ୍ୱ ଦେବା ପାଇଁ ଦାବି କରୁଛନ୍ତି ଫ୍ୟାନ୍ସ, ଯାହାକୁ ନେଇ ବ୍ୟାକଫୁଟରେ ପଡ଼ିଛନ୍ତି ମୁମ୍ବାଇ ଏବଂ ନୀତା ଅମ୍ବାନୀ। ଏବେ କିନ୍ତୁ ରୋହିତକୁ ମନେଇବା ପାଇଁ ସେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଆପଣ ଜାଣିଥିବେ, ମାର୍ଚ୍ଚରେ ଖେଳାଯିବ ଆଇପିଏଲ୍ ମ୍ୟାଚ୍ ଆଉ ରୋହିତ ଶର୍ମାକୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ଖବର। ପ୍ରଥମେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ ପଦରୁ ହଟାଇଥିଲା ଟିମ୍। ପରେ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ମଧ୍ୟ ହେଲା। କେହି କେହି ସେ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ହେବେ ବୋଲି ବି କହିଲେ, ଆଉ କେହି ଗୁଜୁରାଟର କୋଚର ଦାୟିତ୍ୱ ନେବେ ବୋଲି ବି କହୁଥିଲେ। ଏହାରି ଭିତରେ ସଚିନଙ୍କ ସହିତ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଥିରେ ରୋହିତ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ତେବେ ରୋହିତଙ୍କର କାନ୍ଦ ଦେଖି ଡରିଯାଇଛନ୍ତି ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ। କାଳେ ସେ ଟିମ୍ ଛାଡ଼ିଦେବେ, ସେ ନେଇ ଟେନସନରେ ଅଛନ୍ତି ସେ ଆଉ ଆରମ୍ଭ କରିଦେଇଛନ୍ତି କ୍ରାଇସିସ୍ ମ୍ୟାନେଜମେଣ୍ଟ। ଭାଇରାଲ ଖବର ଅନୁସାରେ ଡିସେମ୍ବର 25 ତାରିଖ ଦିନ ରୋହିତଙ୍କ ଘରେ ସକାଳୁ ପହଞ୍ଚିଥିଲେ ନୀତା ଅମ୍ବାନୀ। ପ୍ରଥମେ ରୋହିତ କିଛି ବୁଝିପାରିନଥିଲେ, କାରଣ ଏହା ନୀତା ଅମ୍ବାନୀଙ୍କର ଥିଲା ସରପ୍ରାଇଜ ଭିଜିଟ୍। ସକାଳୁ ଡୋର ଖୋଲିଲା ବେଳକୁ ବାହାରେ ଛିଡ଼ା ହୋଇଥିଲେ ନୀତା ଅମ୍ବାନୀ ଆଉ ହାତରେ ଧରିଥିଲେ ଏକ ସୁନ୍ଦର ଗିଫ୍ଟ। ଭାଇରାଲ ଖବର ଅନୁସାରେ ନୀତାଙ୍କୁ ଘରକୁ ପାଛୋଟି ନେଇଥିଲେ ରୋହିତ ଶର୍ମା। ଘରେ ରୀତିକା ମଧ୍ୟ ଥିଲେ। ସମସ୍ତେ ମିଶି ଏକାଠି ବ୍ରେକଫାଷ୍ଟ ବି କରିଥିଲେ। ପ୍ରାୟ 2 ଘଣ୍ଟା ଧରି ରୋହିତ ଶର୍ମାଙ୍କ ଘରେ ରହିଥିଲେ ନୀତା ଅମ୍ବାନୀ। ଏହି ସମୟରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏମିତିକି ମୁମ୍ବାଇର କ୍ୟାପ୍ଟେନସିପକୁ ନେଇ ମଧ୍ୟ କଥା ହୋଇଥିଲେ ରୋହିତ ଶର୍ମା। ନୀତା ଅମ୍ବାନୀ ରୋହିତକୁ ଖୁବ୍ ବୁଝାଇଥିଲେ ଆଉ ପାଣ୍ଡ୍ୟା 2024 ଆଇପିଏଲ୍ ଖେଳି ନପାରନ୍ତି ବୋଲି କହିଥିଲେ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୁଅନ୍ତି, ତେବେ ସେ ହିଁ ଅଧିନାୟକ ହେବେ ବୋଲି ଭରସା ଦେଇଥିଲେ ନୀତା ଅମ୍ବାନୀ। ତେବେ ଏହା ଏକ ଭାଇରାଲ ଖବର। ଏଥିରେ କେତେ ସତ୍ୟତା ଅଛି ଆମେ ଜାଣିନାହୁଁ। ହୁଏତ ଏହା ସତ ହୋଇପାରେ କିମ୍ବା ମିଛ ମଧ୍ୟ ହୋଇପାରେ। ଯଦି ସତ ହୋଇଥାଏ, ଭଲ କଥା, କାରଣ ରୋହିତକୁ କ୍ରିକେଟ ପ୍ରେମୀ ପସନ୍ଦ କରନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ମାନଙ୍କର ମଧ୍ୟ ପ୍ରଥମ ପସନ୍ଦ ଥିଲେ ରୋହିତ ଶର୍ମା ଆଉ ତାଙ୍କୁ ପୁଣି ଥରେ ଦଳର ନେତୃତ୍ୱ ଭାର ଦେଇଥିଲେ ଖୁସି ହେବେ ସମସ୍ତେ। ମୁମ୍ବାଇ ଫେରି ପାଇବ ହରାଇଥିବା ଫଲୋଅର୍ସ, ଯାହା କ୍ରିକେଟ ଇତିହାସର ବଡ଼ ଉଦାହରଣ ସାଜିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।